କମିଶନରଙ୍କ ନାଁରେ ଫେକ୍ ଆକାଉଣ୍ଟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା, ସାଇବର ଅପରାଧୀମାନେ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ସ୍ୱୀକାର କରି ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ପାରୁଛନ୍ତି। ଏମିତି ଘଟଣା ଘଟିଛି ଖୋଦ୍ କଟକ ସହରରେ ଥିବା ମହାନଗର ନିଗମର କମିଶନର ସୁଶ୍ରୀ କିରଣଦୀପ ସହୋତାଙ୍କ ସହ। ସୂଚନା ଅନୁଯାୟୀ, କଟକ ସହରରେ ଥିବା 59ଟି ୱାର୍ଡର କର୍ପୋରେଟର ଓ ସାଧାରଣ ଲୋକଙ୍କଠାରୁ କମିଶନରଙ୍କ ନାଁରେ ହ୍ୱାଟ୍ସଆପ୍ ଫେକ୍ ଆକାଉଣ୍ଟ କରି ଫଟୋ ପୋଷ୍ଟ କରି ଟଙ୍କା ମାଗିବା ଘଟଣା ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ରେ ସମସ୍ତଙ୍କ ମୋବାଇଲରେ ମେସେଜ ଆସୁଛି, ବିଭିନ୍ନ ବାହାନା ଦେଖାଇ ଟଙ୍କା ମାଗୁଥିବା ନେଇ ଅଭିଯୋଗ ଦେଖିବାକୁ ମିଳିଛି। ଏହାପରେ ମହାନଗର ନିଗମର କମିଶନ ଘଟଣା ଜାଣିବା ପରେ ତୁରନ୍ତ ସ୍ପଷ୍ଟୀକରଣ ଜାରି କରି କହିଛନ୍ତି ଯେ ଏଭଳି ମେସେଜ ଆସିବା ମାତ୍ରେ ଉକ୍ତ ନମ୍ବରକୁ ବ୍ଲକ୍ ମାରିଦେବାକୁ ଉପଦେଶ ଦେଇଛନ୍ତି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।